ଗୀତା ଗୋଟିଏ ଯୋଗଶାସ୍ତ୍ର। ଏଣୁ ଏହାର 18 ଗୋଟି ଅଧ୍ୟାୟ ଯୋଗମାର୍ଗର 18 ଗୋଟି ସୋପାନ ସଦୃଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତଏବ ଗୀତାର ଯେକୌଣସି ଅଧ୍ୟାୟ ପାଠ କଲେ ମଧ୍ୟ ମନୁଷ୍ୟ ପୁଣ୍ୟର ବଳରୁ ଦେହାନ୍ତ ପରେ ଅବଶ୍ୟ ଉତ୍ତମ ଗତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଗୀତା ଏକ ପବିତ୍ର ଶାସ୍ତ୍ର ହେତୁ ଏହାର ପ୍ରତ୍ୟେକ ଅଧ୍ୟାୟ ପାଠ କରିବା ଦ୍ୱାରା ମନୁଷ୍ୟ ବହୁ ପୁଣ୍ୟ ଲାଭ କରେ। ପୁଣ୍ୟର ପ୍ରଭାବରୁ ମନୁଷ୍ୟର ଇହଲୋକରେ ଯେପରି ନାନାବିଧ ଉନ୍ନତି ହୁଏ, ପରଲୋକରେ ମଧ୍ୟ ସେପରି ବହୁ ସୁଖ ପ୍ରାପ୍ତି ହୁଏ। ଗୀତାର ଅନ୍ୟ ସବୁ ଅଧ୍ୟାୟ ପରି ଗୀତାର ପ୍ରଥମ ଅଧ୍ୟାୟ ପାଠ କରିବା ଦ୍ୱାରା ଗୀତା ପାଠକକୁ କିପରି ଉତ୍ତମ ଗତି ପ୍ରାପ୍ତ ହୁଏ, ତାହା ଏଠାରେ ଗୋଟିଏ ସୁନ୍ଦର କାହାଣୀ ଦ୍ୱାରା ବୁଝାଇ ଦିଆଗଲା। ଦିନେ କୈଳାସ ପର୍ବତର ଏକ ରମଣୀୟ ସ୍ଥାନରେ ହର ପାର୍ବତୀ ଏକାଠି ବସିଥିଲେ। ଶିବ ପାର୍ବତୀଙ୍କୁ ଅନେକ ତତ୍ତ୍ୱ କଥା କହୁଥିଲେ। ପାର୍ବତୀ ମନୋଯୋଗ ସହକାରେ ସେ ସବୁ ଶୁଣୁଥିଲେ। ସେ ଶ୍ରଦ୍ଧା ଓ ପ୍ରେମ ସହକାରେ ଶିବଙ୍କୁ ଯେତେ ଜ୍ଞାନ ତତ୍ତ୍ୱ କଥା ପଚାରୁଥିଲେ, ଶିବ ସେସବୁ ଅତି ସରଳ ଭାଷାରେ ପାର୍ବତୀଙ୍କୁ ବୁଝାଇ କହୁଥିଲେ। ଏଣୁ ପାର୍ବତୀ ଅତ୍ୟନ୍ତ ହର୍ଷଯୁକ୍ତ ହୋଇ କହିଲେ, ପ୍ରଭୁ, ଆପଣ ତ କେବେ କିଛି ଶାସ୍ତ୍ର ପଢ଼ିବା ମୁଁ ଦେଖି ନାହିଁ। ସଦାସର୍ବଦା ଯୋଗ ଧ୍ୟାନରେ ଋଷିଙ୍କ ପରି ମୌନ ହୋଇ ବସିଥାଅ। ତୁମେ ଧ୍ୟାନ ଓ ତପସ୍ୟାରେ ଏତେ ପ୍ରିୟ ଯେ ଭଲ କରି ପୋଷାକଟିଏ ପିନ୍ଧିଲ ନାହିଁ କି ଭଲ ବେଶଟିଏ ହେଲ ନାହିଁ। ତୁମ୍ଭର ବସ୍ତ୍ର କହିଲେ ଖଣ୍ଡିଏ ପଶୁଛାଲ, ଆଉ ଭୂଷଣ କହିଲେ ସର୍ପହାର। ସବୁବେଳେ ଶ୍ମଶାନର ବିଭୂତି ବୋଳି ହୋଇ ପର୍ବତର ଶିଳା ଉପରେ ବସିଥାଅ। ତଥାପି ସେଥିରେ ତୁମର ଆନନ୍ଦ ଦେଖୁଛି। ତୁମେ କିପରି ଏପରି ଯତେନ୍ଦ୍ରିୟ ହେଲ ଏବଂ ଏତେ ଜ୍ଞାନର ଅଧିକାରୀ ହେଲ, ମୁଁ ଜାଣିପାରେ କି? ପାର୍ବତୀଙ୍କ ମୁଖରୁ ଏପରି ଶୁଣି ଶିବ ହସିବାକୁ ଲାଗିଲେ। କହିଲେ, ମୁଁ ଗୀତା ଜ୍ଞାନ ଦ୍ୱାରା ଦିବ୍ୟ ଜ୍ଞାନ ଲାଭ କଲି। ଗୀତା ଶାସ୍ତ୍ରକୁ ମନ ମଧ୍ୟରେ ସ୍ମରଣ କରି ମୁଁ ଯୋଗ ସାଧନା କରୁଅଛି। ହେ ପାର୍ବତୀ, ଯେଉଁମାନେ ଗୀତା ତତ୍ତ୍ୱକୁ ଉପଲବ୍ଧ କରିଅଛନ୍ତି, ସେମାନେ ସକଳ ପ୍ରକାର ଜ୍ଞାନର ଅଧିକାରୀ ଅଟନ୍ତି। ପାର୍ବତୀ ପଚାରିଲେ, ଏପରି ଗୀତା ଜ୍ଞାନରେ ଆଉ କିଏ ଜ୍ଞାନୀ ହୋଇଛନ୍ତି କହିପାରିବେ କି? ଶିବ କହିଲେ, ସ୍ୱୟଂ ବିଷ୍ଣୁ ଗୀତା ଜ୍ଞାନରେ ଜଗତର ମହାନ ଜ୍ଞାନୀ ଅଟନ୍ତି। ଦିନେ ଲକ୍ଷ୍ମୀ ନାରାୟଣଙ୍କୁ ପଚାରିଲେ, ପ୍ରଭୁ, ତୁମେ ତ ଅଧିକାଂଶ ସମୟ ଭୁଜଙ୍ଗ ଶୟନରେ ରହୁଛ, ତେଣେ କୋଟି କୋଟି ଜୀବଙ୍କର ଦୁଃଖ ଗୁହାରି ବୁଝୁଛ କିପରି? ନାରାୟଣ ମୃଦୁହାସ କରି କହିଲେ, ହେ ଲକ୍ଷ୍ମୀ, ମୁଁ ଗୀତା ଜ୍ଞାନ ଦ୍ୱାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ସମସ୍ତ ଜୀବର ଗୁହାରି ଶୁଣିପାରୁଛି ଓ ତାହାର ପ୍ରତିକାର କରୁଛି। ଗୀତା ଜ୍ଞାନ ସାଧାରଣ କଥା ନୁହେଁ। ଗୀତାର 18 ଗୋଟି ଅଧ୍ୟାୟ ମୋର ଶରୀରର ଅଷ୍ଟାଦଶ ଅଙ୍ଗ ଅଟେ। ପ୍ରଥମ ଅଧ୍ୟାୟ ମୋର ମୁଖ, ଦ୍ୱିତୀୟ ଅଧ୍ୟାୟ ଚକ୍ଷୁ, ତୃତୀୟ ଅଧ୍ୟାୟ ଶ୍ରବଣ, ଏହିପରି 18 ଅଧ୍ୟାୟ ମୋର ଚରଣ ଅଟେ। ତେଣୁ ଗୀତା ମୋର କଳେବର। ଯେଉଁମାନେ ନିତ୍ୟ ଗୀତା ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ଘୋର ପାପ କରିଥିଲେ ମଧ୍ୟ ଭବବନ୍ଧନରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହୁଅନ୍ତି, ଯଦିଚ ସେମାନେ ପୁଣି ସଂସାରରେ ଜାତ ହୁଅନ୍ତି। ସେମାନେ ଜାତିସ୍ମର ହୋଇ ପୂର୍ବଜନ୍ମର ସବୁ କଥା ମନେ ପକାଇ ପୁଣି ପୁଣ୍ୟକର୍ମ କରନ୍ତି। ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଏପରି ଘଟଣା ମର୍ତ୍ତ୍ୟଲୋକରେ କେବେ କେଉଁଠି ଘଟିଥିବା ଯଦି ଜାଣନ୍ତି, ତେବେ ସେହି ପ୍ରସଙ୍ଗରେ ମୋତେ ଗୋଟିଏ ଉଦାହରଣ ଦେଇ ବୁଝାଇବେ କି? ଶ୍ରୀ ବିଷ୍ଣୁ କହିଲେ, ହେ ଦେବୀ, ଜଣେ ଶୂଦ୍ର ତାର ଜୀବନ ସାରା ବହୁ ପାପକର୍ମ କରି ଶେଷରେ ମୃତ୍ୟୁ ଲାଭ କଲା। ତାର ପାପର ପ୍ରଭାବରୁ ସେ ଗୋଟିଏ ବଳଦ ଜନ୍ମ ଲାଭ କଲା। ସେ ବଳଦଟି ଜଣେ ଗରିବ ଭିକ୍ଷୁକର ଅଧୀନରେ ଥିଲା। ଗରିବ ବ୍ୟକ୍ତିଟି ନିଜ ପାଇଁ ତ ଭଲ କରି ମୁଠାଏ ଦାନା ଯୋଗାଡ଼ କରିପାରୁନଥିଲା, ସେ ବଳଦକୁ ବା କ'ଣ ଖାଇବାକୁ ଦେବ? ଦିନସାରା ବାହି ବାହି ରାତିକୁ ଶୁଖିଲା ପାଳକୁଟା ଦିଟା ଦେଉଥିଲା। ଖଟି ଖଟି ହଡ଼ା ହୋଇଗଲା। ଗରିବ ବ୍ୟକ୍ତିଟି ତାକୁ ପଡ଼ିଆରେ ଛାଡ଼ିଦେଲା। ବଳଦଟି ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ଶୋଇଥିବା ସ୍ଥାନରୁ ଜମା ଉଠି ପାରୁନଥିଲା। ତାର ପ୍ରାଣ ବହୁତ ଛଟପଟ ହେଉଥାଏ। ବଳଦଟି ଯେଉଁ ବାଟରେ ପଡ଼ି ଛଟପଟ ହେଉଥିଲା, ସେହି ବାଟ ଦେଇ ଗୋଟିଏ ବିଧବା ନାରୀ ଯାଉଥିଲା। ସେ ବଳଦଟିର ଦୁଃଖ ଦେଖିପାରିଲା ନାହିଁ। କହିଲା, ରେ ବଳଦ, ତୁ ମୋର ପୁଣ୍ୟ ନେଇ ଉତ୍ତମ ଗତି ପ୍ରାପ୍ତ ହୁଅ। କିଛି କ୍ଷଣ ପରେ ସେହି ବଳଦଟିର ମୃତ୍ୟୁ ହୋଇଗଲା। ସେ ଅନେକ ଦିନ ପରେ ବିଧବାଟିର ପୁଣ୍ୟର ବଳରୁ ଗୋଟିଏ ବ୍ରାହ୍ମଣର ପୁତ୍ର ହୋଇ ଜନ୍ମ ହେଲା। ସେ ଜାତିସ୍ମର ଥିଲା। ଏଣୁ ବଡ଼ ହୋଇ ଚଲାବୁଲା କରି କଥା କହିବା ପରେ ଦିନେ ସେ ସେହି ବିଧବାର ଘରକୁ ଆସି ତାର ପୂର୍ବଜନ୍ମର ବୃତ୍ତାନ୍ତ ତାଙ୍କୁ କହିଲା। ତାପରେ ସେ ବାଳକ ପଚାରିଲା, ତୁମେ ମୋତେ ଯେଉଁ ପୁଣ୍ୟଦାନ କଲ, ତାହା ତୁମେ କାହାଠାରୁ ଓ କିପରି ପାଇଥିଲ? ନାରୀଟି କହିଲା, ମୁଁ ଗୋଟିଏ ଶୁଆ ପୋଷିଥିଲି। ସେ ଶୁଆଟି ନୀତି ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରି ମୋତେ ଶୁଣାଉଥାଏ। ମୁଁ ଶ୍ରଦ୍ଧା ସହକାରେ ନୀତି ଗୀତାର ପ୍ରଥମ ଅଧ୍ୟାୟଟି ଶୁଣିବା ଦ୍ୱାରା ମୋର ଜ୍ଞାନ ଉଦୟ ହେଲା। ତା ଫଳରେ ମୁଁ ପୁଣ୍ୟ ଅର୍ଜନ କରିଥିଲି। ମୁଁ ବଳଦର କଷ୍ଟ ସହି ନପାରି ମୋ ଗୀତା ଶ୍ରବଣ ପୁଣ୍ୟଟି ତାକୁ ଦେଇଥିଲି। ସେହି ପୁଣ୍ୟଟି ତୁମକୁ ଆଜି ଦିବ୍ୟ ମାନବ ଜନ୍ମ ପ୍ରଦାନ କରିଥିବା ଶୁଣି ଖୁସି ହେଲି। ଏହା ଶୁଣି ବ୍ରାହ୍ମଣ ପୁତ୍ରଟି ବିଧବା ନାରୀଙ୍କ ଗୃହକୁ ଯାଇ ଶୁଆକୁ ଭକ୍ତି ସହକାରେ ପ୍ରଣାମ କରି ପଚାରିଲା, ରେ ଶୁଆ ପକ୍ଷୀ, ତୁ ପକ୍ଷୀଟିଏ ହୋଇ ଗୀତାର ପ୍ରଥମ ଅଧ୍ୟାୟ କିପରି ମୁଖସ୍ଥ କଲୁ, କହିପାରିବୁ କି? ଶୁଆଟି ମଧ୍ୟ ଜାତିସ୍ମର ଥିଲା, ଏଣୁ ସେ ପୂର୍ବଜନ୍ମର କଥା ମନେ ରଖିଥିଲା। ସେ କହିଲା, ମୁଁ ପୂର୍ବଜନ୍ମରେ ବ୍ରାହ୍ମଣ ଥିଲି। ମୋ ବାପା ମୋତେ ଗୀତା ପଢ଼ାଉଥିଲେ। ମୋର ପ୍ରଥମ ଅଧ୍ୟାୟଟି ମୁଖସ୍ଥ ହୋଇଥିଲା। ମୁଁ ଅନେକଙ୍କୁ ଗୀତାର ପ୍ରଥମ ଅଧ୍ୟାୟଟି ପଢ଼ି ଶୁଣାଉଥାଏ, ଏଣୁ ଗର୍ବ କରେ। ଦିନେ ମୋର ପିତା କହିଲେ, ଗୀତା ପାଠ କରି ଗର୍ବ କରିବା ଉଚିତ ନୁହେଁ। ତଥାପି ମୋର ଗର୍ବ ଅହଙ୍କାର ଦିନକୁ ଦିନ ବଢ଼ୁଥାଏ। ମୁଁ ଗୀତା ମୁଖସ୍ଥ କରିଛି ବୋଲି ମୋର ମନରେ ଗର୍ବ ଏତେ ବଢ଼ିଗଲା ଯେ ମୁଁ ଗର୍ବରେ ମୋ ପିତାଙ୍କୁ ମଧ୍ୟ ନିନ୍ଦା କଲି। ଏଣୁ ପିତା ମୋତେ ଶାପ ଦେଇ କହିଲେ, ତୁ ଶୁକପକ୍ଷୀ ହୁଅ। ମୋର ପିତା ଜଣେ ସିଦ୍ଧ ପୁରୁଷ ଥିଲେ, ଏଣୁ ମୁଁ ଦେହାନ୍ତର ପରେ ଶୁକପକ୍ଷୀ ହୋଇଛି ଓ ପୂର୍ବ ଅଭ୍ୟାସରୁ ଗୀତାର ପ୍ରଥମ ଅଧ୍ୟାୟଟି ମାତ୍ର ପଢ଼ିପାରିଛି। ଶୁକ ପକ୍ଷୀଟି ପ୍ରତି ବ୍ରାହ୍ମଣ ପୁତ୍ରର ମନରେ ଦୟା ଜାତ ହେଲା। ସେ କହିଲା, ମୁଁ ମୋର ପୁଣ୍ୟ ଦେଉଛି, ତୁ ପକ୍ଷୀ ଜନ୍ମରୁ ମୁକ୍ତ ହୁଅ। ବ୍ରାହ୍ମଣର ବରଦାନରେ ଶୁକ ପକ୍ଷୀଟି ଦେହାନ୍ତର ପ୍ରାପ୍ତ ହୋଇ ପୁଣି ଉତ୍ତମ ବିପ୍ରକୂଳରେ ଜନ୍ମ ହେଲା। ସେ ପୂର୍ବ ପୁଣ୍ୟର ପ୍ରଭାବରୁ ଉତ୍ତମ ଚରିତ୍ରଯୁକ୍ତ ହୋଇ ପୁଣ୍ୟକର୍ମରେ ମନୋଯୋଗ କଲା। ଶିବ ପାର୍ବତୀଙ୍କୁ କହିଲେ, ହେ ପାର୍ବତୀ, ଗୀତାର ପ୍ରଥମ ଅଧ୍ୟାୟ ପାଠ କରିବା ଫଳରେ ମନୁଷ୍ୟ କିପରି ପୁଣ୍ୟ ଲାଭ କରେ, ପୁଣି ଉତ୍ତମ ଜ୍ଞାନର ଅଧିକାରୀ ହୁଏ ଓ ଜାତିସ୍ମର ହୁଏ, ତୁମ୍ଭେ ତ ଜାଣିଲ। ତୁମେ ମଧ୍ୟ ଗୀତା ଜ୍ଞାନ ଲାଭ କରିବା ନିମନ୍ତେ ନିତ୍ୟ ପ୍ରୟାସ କର। ଗୀତା ଜ୍ଞାନ ଠାରୁ ଅଧିକ ପୁଣ୍ୟପ୍ରଦ ବିଷୟ ନାହିଁ। ପୁଣ୍ୟ ଗୀତା ପାଠଠାରୁ ଆଉ ଅଧିକ ପବିତ୍ର ପୁଣ୍ୟପ୍ରଦ ବିଷୟ ନାହିଁ। ପୁଣି ଗୀତା ପାଠଠାରୁ ଆଉ ଅଧିକ ପବିତ୍ର କର୍ମ ମଧ୍ୟ ନାହିଁ। ଶିବଙ୍କ ମୁଖରୁ ଏପରି ବଚନ ଶୁଣି ପାର୍ବତୀ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ହେ ପ୍ରଭୁ, ଗୀତାର ପ୍ରଥମ ଅଧ୍ୟାୟରେ କ'ଣ ଲେଖାଯାଇଛି ଓ ଗୀତା କିଏ କାହାକୁ କେତେବେଳେ କହିଲେ, ସେ ସବୁ କଥା ଶୁଣିବାକୁ ମୋର ଆଗ୍ରହ ବଳୁଅଛି। ମୋତେ ଦୟାକରି ସେ ସବୁ କଥା ବିଶଦ ଭାବେ ବୁଝାଇ କୁହନ୍ତୁ। ପାର୍ବତୀଙ୍କ ମୁଖରୁ ଏପରି ମଧୁର ବଚନ ଶୁଣି ଭଗବାନ ଶଙ୍କର ହସି ହସି କହିଲେ, ହେଉ, ତେବେ ମୁଁ ଗୀତାର ଉତ୍ପତ୍ତି ସହିତ ପ୍ରଥମ ଅଧ୍ୟାୟର ବିଷୟ ସଂକ୍ଷେପରେ ବୁଝାଇ କହୁଛି, ଶୁଣ। ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥରେ ଯେଉଁ ରାଜସୂୟ ଯଜ୍ଞ କଲେ, ସେଥିରେ ସମଗ୍ର ଭାରତର ରାଜାମାନେ ଯୋଗ ଦେଇ ସେଥିରେ ତାଙ୍କୁ ବିପୁଳ ଧନରତ୍ନ ପ୍ରଦାନ କରି ସୁସମ୍ମାନ କରିବା ହେତୁ ଦୁର୍ଯ୍ୟୋଧନଙ୍କ ଈର୍ଷା ଜାତର ହେଲା। ଏଣୁ ପାଣ୍ଡବମାନଙ୍କ ବିପୁଳ ଧନରତ୍ନ ରାଜ୍ୟ ଅପହରଣ କରି ତାଙ୍କୁ ସର୍ବସ୍ୱାନ୍ତ କରାଇବା ନିମନ୍ତେ ଦୁର୍ଯ୍ୟୋଧନ ଶକୁନିଙ୍କ କୁମନ୍ତ୍ରଣାରେ ଧୃତରାଷ୍ଟ୍ରଙ୍କ ଦ୍ୱାରା ରାଜାଜ୍ଞା ବଳରେ ଦ୍ୟୁତ କ୍ରୀଡ଼ା କରାଇ ଯୁଧିଷ୍ଠିର ନିଜର ରାଜ୍ୟ ହରାଇ 12 ବର୍ଷ ବନବାସ ଓ ବର୍ଷେ ଅଜ୍ଞାତବାସରେ ରହିବା ପରେ ପୂର୍ବ ଚୁକ୍ତି ପ୍ରକାରେ ନିଜ ରାଜ୍ୟ ଦୁର୍ଯ୍ୟୋଧନଙ୍କୁ ମାଗିବାରୁ ଦୁର୍ଯ୍ୟୋଧନ ତାଙ୍କୁ ଜଣାଇଦେଲେ ଯେ ବିନା ଯୁଦ୍ଧରେ ସେ ପାଣ୍ଡବମାନଙ୍କୁ ସୂଚ୍ୟଗ୍ର ପରିମାଣ ଭୂମି ଦେବେ ନାହିଁ। ପାଣ୍ଡବମାନେ ମାତା କୁନ୍ତୀଙ୍କ ଆଦେଶରେ ନିଜର ପୈତୃକ ରାଜ୍ୟ ଦୁର୍ଯ୍ୟୋଧନଙ୍କ ହାତରୁ ଫେରି ପାଇବା ନିମନ୍ତେ ବାଧ୍ୟ ହୋଇ ଯୁଦ୍ଧରେ ଯୋଗ ଦେବାକୁ ପ୍ରସ୍ତୁତ ହେଲେ। ଦୁର୍ଯ୍ୟୋଧନଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ, କୃପ ସମେତ 11 ଅକ୍ଷୌହିଣୀ ସେନା ଯୋଗଦେଲେ। ପାଣ୍ଡବ ପକ୍ଷରେ 7 ଅକ୍ଷୌହିଣୀ ସେନା ଯୋଗଦେଲେ। ଭୀଷ୍ମଙ୍କ ନିର୍ଦ୍ଦେଶରେ କୁରୁକ୍ଷେତ୍ରରେ ଯୁଦ୍ଧର ଆୟୋଜନ କରାଗଲା। ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଦୁର୍ଯ୍ୟୋଧନ କୁରୁକ୍ଷେତ୍ରକୁ ଯିବା ପରେ ଧୃତରାଷ୍ଟ୍ର ପୁତ୍ରମାନଙ୍କ ମୁହଁରେ ଶୋକ ପ୍ରକାଶ କଲେ। ଏପରି ସମୟରେ ମହର୍ଷି ବ୍ୟାସଦେବ ଯଜ୍ଞରେ ଘଟୁଥିବା ଘଟଣା ସବୁ ଦେଖିବା ନିମନ୍ତେ ଧୃତରାଷ୍ଟ୍ରଙ୍କୁ ଦିବ୍ୟ ଚକ୍ଷୁ ଦେବାକୁ ଚାହିଁଲେ। କିନ୍ତୁ ଧୃତରାଷ୍ଟ୍ର ପୁତ୍ରମାନଙ୍କ ବିନାଶ ଅବଶ୍ୟମ୍ଭାବୀ ବୋଲି ଜାଣି ଜ୍ଞାନଚକ୍ଷୁରେ ପୁତ୍ରମାନଙ୍କ ବିନାଶ ଦେଖିବାକୁ ଇଚ୍ଛା କଲେ ନାହିଁ। ଏଣୁ ବ୍ୟାସ ସଞ୍ଜୟଙ୍କୁ ଜ୍ଞାନଚକ୍ଷୁ ଦେଲେ।
ଜ୍ଞାନଚକ୍ଷୁ ଦ୍ୱାରା କୁରୁକ୍ଷେତ୍ରରେ ଯେତେବେଳେ ଯାହା ଘଟୁଥିଲା, ସଞ୍ଜୟ ତାହା ଯେପରି ଦେଖିପାରୁଥିଲେ, ସେପରି ଯେ ଯାହା କହୁଥିଲା ତାହା ଶୁଣିପାରୁଥିଲେ। ଏଣୁ ଧୃତରାଷ୍ଟ୍ର ମନ୍ତ୍ରୀ ସଞ୍ଜୟକୁ କହିଲେ, ହେ ସଞ୍ଜୟ, ଯୁଦ୍ଧ କରିବା ପାଇଁ ଯାଇଥିବା ମୋର ପୁତ୍ରମାନେ ଓ ମୋର ସାନ ଭାଇ ପଣ୍ଡୁର ପୁତ୍ରମାନେ କୁରୁକ୍ଷେତ୍ରରେ କ'ଣ କଲେ, ସେହି କଥା ମୋତେ କହ। ଧୃତରାଷ୍ଟ୍ରଙ୍କ ଏପରି ବଚନ ଶୁଣି ସଞ୍ଜୟ ଯୁଦ୍ଧକ୍ଷେତ୍ର ଉପରେ ବ୍ୟାସଦେବ ଦିବ୍ୟ ଦୃଷ୍ଟି ପକାଇ ଦେଖିଲେ ଯେ ଉଭୟ ପକ୍ଷରେ ଯୁଦ୍ଧର ଆୟୋଜନ ଚାଲିଛି। ଉଭୟ ପଟରେ ଦୁଇଟି ଦୁର୍ଭେଦ୍ୟ ବ୍ୟୂହ ରଚନା କରିବାରେ ମୁଖ୍ୟ ମୁଖ୍ୟ ରଥୀମାନେ ବ୍ୟସ୍ତ ରହିଛନ୍ତି। ଏତିକି ବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ସଖା, ମୋର ରଥକୁ ଦୁଇ ସେନାଙ୍କ ମଧ୍ୟ ଭାଗରେ ନେଇ ରଖ। ଆମ ସହିତ ଯୁଦ୍ଧ କରିବାକୁ ଦୁର୍ଯ୍ୟୋଧନ ପକ୍ଷରେ କିଏ କିଏ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ। ଅର୍ଜୁନଙ୍କ ବଚନ ଶୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ନେଇ ଭୀଷ୍ମ, ଦ୍ରୋଣାଦି ପ୍ରମୁଖ ରଥୀମାନଙ୍କ ସମ୍ମୁଖରେ ରଖି କହିଲେ, ହେ ବୀର, ଏଠାରେ ରହି କୁରୁବୀରମାନଙ୍କୁ ଦେଖ। ଅର୍ଜୁନ ସ୍ୱୟ ରଥ ଉପରେ ରହି କୁରୁବୀରମାନଙ୍କ ସହିତ ନିଜ ପକ୍ଷରେ ଯୋଗ ଦେଇଥିବା ସେନାବାହିନୀକୁ ଦେଖିଲେ। ଉଭୟ ପକ୍ଷରେ ସେ ନିଜର ଭାଇ, ଦାଦା, ଶ୍ୱଶୁର, ଶଳା, ସମ୍ବନ୍ଧୀୟ ବ୍ୟକ୍ତି ତଥା ସଖା ସୁହୃଦ ଗୁରୁଜନମାନଙ୍କୁ ଦେଖିପାରିଲେ। ସେ ଉଭୟ ବିପକ୍ଷରେ ଯୋଗ ଦେଇଥିବା ନିଜ ଲୋକମାନଙ୍କୁ ଦେଖି ମୋହଗ୍ରସ୍ତ ହେଲେ। ତାଙ୍କର ଦେହ ରୋମାଞ୍ଚିତ ହୋଇଗଲା, ମୁଖ ଶୁଖିଗଲା, ଶରୀର କମ୍ପମାନ ହେଲା, ହାତରେ ଧରିଥିବା ଧନୁଶର ତଳେ ଖସି ପଡ଼ିଲା। ସେ ରଥର ଯେଉଁଠି ଠିଆ ହୋଇ ଯୁଦ୍ଧ କରାଯାଏ, ସେଠାରେ ବିଷଣ୍ଣ ମାନସ ହୋଇ ବସି ପଡ଼ିଲେ। ସେ ରୋରୁଦ୍ୟମାନ ହୋଇ କହିଲେ, ହେ କୃଷ୍ଣ, ମୁଁ ମୋର ଆତ୍ମୀୟମାନଙ୍କୁ ବଧ କରିବି ନାହିଁ। ମୋତେ ତ୍ରିଲୋକର ଆଧିପତ୍ୟ ମିଳିଲେ ସୁଦ୍ଧା ମୁଁ ମୋର କୁଳକ୍ଷୟ କରିବି ନାହିଁ। ଆତତାୟୀ ଦୁର୍ଯ୍ୟୋଧନ ପକ୍ଷ ଲୋକ ମୋତେ ମାରନ୍ତୁ ପଛେ, ମୁଁ କାହାକୁ ବଧ କରିବି ନାହିଁ। ବରଂ ତାଙ୍କ ହାତରେ ମଲେ ମୋର ମଙ୍ଗଳ ହେବ। ଏପରି କହି ଅର୍ଜୁନ ରଥ ଉପରେ ବସି ପଡ଼ିଲେ। ଏହି ଅଧ୍ୟାୟରେ ଅର୍ଜୁନଙ୍କ ଗଭୀର ଶୋକର ବର୍ଣ୍ଣନା ହୋଇଥିବା ଯୋଗୁଁ ମହର୍ଷି ବ୍ୟାସଦେବ ଗୀତାର ଏହି ପ୍ରଥମ ଅଧ୍ୟାୟର ନାମ ଅର୍ଜୁନ ବିଷାଦ ଯୋଗ ବୋଲି ନାମକରଣ କରିଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।